ସାଧାରଣ ରୂପ ହେଉଛି ax square plus bx plus c is equal to 0।
Bx plus c equal to 0.
ଠିକ ଅଛି। ଆମକୁ କ୍ୱେଶ୍ଚନରେ ଏନ୍ତା ହିସାବେ ଦତ୍ତ ଦିଆହେଇଥିବା, ବଟ୍ ଆମେ ଏখানে ଯେନ୍ ସମାଧାନଟା ବାହାର କରବାର କେ ଯାଉଛା, ସମାଧାନ ଯେନ୍ ବାହାର କରବାର କେ ଯାଉଛା, ସେ ସମାଧାନର ଅର୍ଥ ହଉଛି x ର ମାନ ନିର୍ଣ୍ଣୟ କରମା। ସମୀକରଣରେ ଇ ଯେନ୍ ପଲିନୋମିଆଲ ଅଛି, ସେଥିରେ ଯଦି ଆମେ ପୁଟ୍ କରିଦଉଛା ବୋଲେ ସମୀକରଣର ସମାଧାନ ହେତୁ କେତେ ବାହାରବାର କଥା?
0.
0 ବାହାରବାର କଥା। ତ ସେହି x ର ମାନକେ ସେ ଦ୍ୱିଘାତ ସମୀକରଣର ସମାଧାନ କୁହାଯାଏସି। ତ ଫାର୍ଷ୍ଟ କର୍ମା ଏଇଟା ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ। ତ ଦେଖ ପିଲେ, ଫାର୍ଷ୍ଟ କାଣା କରବ, ଷ୍ଟେପ୍ ବାଇ ଷ୍ଟେପ୍ ବତଉଛେ। ଦେଖ, ଆମକୁ ଯେନ୍ ସମୀକରଣ ଦେଇଦିସି, ଏଇଟା ଆମର ଦତ୍ତ ସମୀକରଣ ମନେ କରାଯାଉ। ଠିକ ଅଛି?
ହଁ।
ତ ଦତ୍ତ ସମୀକରଣ ଏ କେ ସମସ୍ତେ ଚିହ୍ନଟ କରିପାରବ?
ହଁ।
ଏ କେ ସମସ୍ତେ ଚିହ୍ନଟ କରିପାରବ। ତ ଥ୍ରୁ ଆଉଟ୍ ଦ ଇକ୍ୱେସନ ଦେଖ, ଥ୍ରୁ ଆଉଟ୍ ଦ ଇକ୍ୱେସନ ଆମେ ଏ ଦ୍ୱାରା ଡିଭାଇଡ କର୍ମା। ଦେଖ, ଧ୍ୟାନ ଦିଅ, ଅଲଗା କଲର କରୁଛେ। ଏ ଦ୍ୱାରା ଡିଭାଇଡ କର୍ମା। ଠିକ ଅଛି? ଏ ଦ୍ୱାରା ଡିଭାଇଡ କର୍ମା। ଦେନ୍ ଏଇଟା ଏ କଟଲା, ବଞ୍ଚିଲା କେତେ?
X square
X square plus b by a x plus c by a is equal to 0।
0.
ଠିକ ଅଛି? ଯେହେତୁ ଆମେ ଗୋଟେ ପୂର୍ଣ୍ଣ ବର୍ଗରେ ପରିଣତ କରବାର କେ ଯାଉଛା, ତ ଦେଖ ପିଲେ, ଏখানে x ର ବର୍ଗ ଯୋଗ 2 into x into b by 2a ଗୁଣନ କର୍ମା। B by 2a କେ 2 ସାଙ୍ଗେ ମଲ୍ଟିପ୍ଲାଏ କରଲେ b by a ବାହାରବା, x ଯେନ୍ତା କି ସେନ୍ତା ଅଛି, ପ୍ଲସ୍ ଯେହେତୁ ଆମେ a square ବାହାର କଲା ପ୍ଲସ୍ 2ab ବାହାର କଲା, b square ବି ଦେଇ ଦଉଛୁ ଏখানে, b ର ସ୍କୋୟାର ପ୍ଲସ୍ ଯେହେତୁ ଆମେ ଗୋଟେ b square କେ ଏକ୍ସଟ୍ରା ଜିନିଷଟେ ଯୋଗ କରୁଛା, ସେହି b square କେ ଆମେ ବିଯୋଗ କରିଦଉ, ଆମର ପୂର୍ବ ସମୀକରଣ ଭଳିଆ ହେଇଯିବା। ତାରପରେ ବଳକା ଜିନିଷଟାକେ ଲେଖିବା। ଆକ୍ଚୁଆଲରେ ପୂର୍ଣ୍ଣବର୍ଗରେ ପରିଣତ କରବାର ଫର୍ମୁଲାଟା ହିଁ ହଉଛେ ଇଟା, ମାନେ ଯେନ୍ ପ୍ରୋସେସରେ ଯାଉଛି, ବୁଝି ହଉଛି କି? ଉଦାହରଣ ନେଇକିରି ବୁଝାଲେ ଠିକ ସେ ବୁଝିପାରବ। ଦେନ୍ ଧୀରେ ଧୀରେ କି ଯଦି ସମାଧାନ କରତେ ଯିମା, ତ ଇଟା କାହାର ଫର୍ମୁଲା ହେଇଯିବା? ଦେଖ ପିଲେ, ଏଟାକେ ଯଦି ମୁଇଁ formula ହିସାବରେ ଦେଖବାର୍ କେ ଚାହିଁବି, ଇଟା a square ହେଇଗଲା ପ୍ଲସ୍ 2ab ହେଇଗଲା, ଆଉ ଏଇଟା ଟୋଟାଲ କେତେ ହେଇଗଲା?
X square plus A B ର
B square. ତ ଏ ଯେ ହୋଲ ଏଟା ଟୋଟାଲ ମୋର କାହାର ଫର୍ମୁଲା ହେଇଗଲା? ଏଟା ଟୋଟାଲ ହେଇଯାଉଛି କାହାର? A plus b ର ହୋଲ ସ୍କୋୟାର formula.
S square
ତ a plus b ର ହୋଲ ସ୍କୋୟାର ଫର୍ମୁଲା। ତ a ମୋର କେତେ ଏখানে? A ମୋର କେତେ? X ହେ। ଆଉ b ମୋର କେତେ? B ହଉଛି ମୋର b by 2a ହେଲା।
2a
ବାକି ଯେନ୍ ବଲି ଯାଇଛେ ଫ୍ରେଣ୍ଡ, ଏତ୍କି କେ ସେ ସାଇଡ କେ ନେଇଯାଅ ତ ହେଇଯିବା। ଦେଖ, ଏଟା ମାଇନସ୍ ଅଛି, ସେ ସାଇଡ କେ ଗଲେ ପ୍ଲସ୍ ହେଇଗଲା।
plus.
ହେଇଗଲା ନା ପ୍ଲସ୍?
ହଁ।
ତାରପରେ ଏଟା ପ୍ଲସ୍ ଅଛି, ସେ ସାଇଡ କେ ଗଲେ କାଣା ହେଇଯିବା?
ମାଇନସ୍।
ମାଇନସ୍। କ୍ଲିୟର?
ହଁ।
ତାରପରେ x plus b by 2a ର ବର୍ଗ is equal to, ଏଟା ଲେଖିଦିଅ ପିଲେ, b square by 4a square divided by c by a। ଦେଖ, ଦେନ୍ କିଛି ନାହିଁ, ସିମ୍ପଲି ବନ୍ଧନୀ ଖୋଲିଦେଲି। ବନ୍ଧନୀ ଖୋଲିଦେଲା ଉତାରୁ କାଣା ହେଇଗଲା? B ର ସ୍କୋୟାର b square ଆଉ 2a ର ସ୍କୋୟାର 4, 2 ଦୁଣା 4, a into a, a square minus c by a।
4.
X plus b by 2a ର ସ୍କୋୟାର is equal to, ଏଟା 4a square କେ ଯଦି ଲସାଗୁ ନେଇଗଲା ଆମେ, ତ ଏଟା b square ଆସିଗଲା। A ସାଙ୍ଗେ 4a ଗୁଣନ ହେଲେ ଯାଇକିରି 4a square ହେବା। ତ c ସାଙ୍ଗେ କେତେ ଗୁଣନ କର୍ମା? 4a ଗୁଣନ କର୍ମା। Clear? Then x plus b by 2a ର ବର୍ଗ is equal to ଏଟା b square minus 4ac divided by 2a ର ବର୍ଗ ଥାଏ। ବର୍ଗ ବନ୍ଧନୀ ଖୋଲିଦେଲେ ରୁଟ ର ବର୍ଗ ଏତ୍କି ହେଇଯିବା। ଦେନ୍ ଇ ବନ୍ଧନୀରେ ଫେର ଖୋଲିଦେବା ବେଲେ 2 ଦୁଣେ 4 ଆଉ a ର ସ୍କୋୟାର a square ହେଇଯିବା। କ୍ଲିୟର? ନେକ୍ସଟ।
ସ୍କୋୟାର ସ୍କୋୟାର କଟଲା, ବଞ୍ଚିଲା କେତେ ପିଲେ? X plus b by 2a plus minus b square minus 4ac divided by 2a।
X plus b by 2a b square minus 4ac by 2a.
ଦେଖ, then x is equal to ଇଟା ଯିବା ପିଲେ minus b by 2a ହେଇକରି ଆର ସାଇଡ୍ କେ plus minus b square minus 4ac ର root over divided by 2a।
2a.
ତ x is equal to ଏখানে ଲସାଗୁ 2a 2a ସମାନ ଅଛି, minus b plus minus b square minus 4ac। ତ x ର ସମାଧାନ ଯେହେତୁ ମୂଳ ଯୁଡ଼େ ହିଁ ବାହାରବା ପିଲେ, x ର ମୂଳ ଯୁଡ଼େ ବାହାରବା, ଗୋଟେ କେ କାଁ ବୋଲସ? ଆଲଫା, ଆଉ ଗୋଟେ କେ Beta.
Alpha. Beta.
ଇଟା x ନିର୍ଣ୍ଣୟ କରବାର ସମାଧାନ ହେ। ଆଉ ଆମେ ଯେତେବେଲେ ବି ପୂର୍ଣ୍ଣବର୍ଗରେ ସମାଧାନ କରି, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରି କରି ଆନମା, ତ ଏଠାନେ ଆମକୁ କୌଣସି ପୂର୍ଣ୍ଣ ସଂଖ୍ୟା ବା ଅବାସ୍ତବ ସଂଖ୍ୟା, ପରିମେୟ ହଉ ବା ଅପରିମେୟ ନାମକ ବାସ୍ତବ ସଂଖ୍ୟା ମାନେ ବି ମିଳିବା। ତାର ଭିତରୁ ଆଲଫା ବିଟା ଲାଗି ଫର୍ମୁଲା ହଉଛି minus b plus b square minus 4ac divided by 2a, ଆଉ ବିଟାର formula minus b minus b square minus 4ac divided by
2a.
ତ x ର ମାନ କେତେଟା ବାହାରବା? ଆଲଫା ଗୋଟେ କିମ୍ବା Beta.
Beta.
Clear?
ହଁ।
ବୁଝିହେଲା କି?
ହଁ।
ଯଦି ଆମେ ଉଦାହରଣ ଦେଖମା, ଗୋଟେ କ୍ୱେଶ୍ଚନ ଅଛି। ଗୋଟେ question, 2x square plus 6x minus 3 is equal to 0। ଦେଖିପାରୁଛ ସମସ୍ତେ?
ହୁଁ।
ଦ୍ୱିଘାତ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର୍ମା। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତ ତାର ଲାଗି ସିମ୍ପଲ ଫାର୍ଷ୍ଟ ଇକ୍ୱେସନ କେ ଲେଖିଦିଅ। କ୍ୱାଡ୍ରାଟିକ ଇକ୍ୱେସନ କୁହାଯାଉଛି ଦ୍ୱିଘାତସମୀକରଣ କେ। ତ ଫାର୍ଷ୍ଟ ଆମେ a detect Karma, a b c detect Karma. ତ a b c କେତେ କେତେ ପିଲେ? ଇଟା ଆମର a କି ନି?
ହଁ।
A ଦେ 2 ଲେଖିଦେଲି।
2। ହଁ।
ଇଟା ଆମର କେତେ?
6।
B ଏ 6 ଲେଖିଦେଲି।
ହଁ।
ଆଉ ଟୋଟାଲ ଆମର କେତେ?
-3।
C ଟା ହେଲା -3।
ହଁ।
ବୁଝିହେଲା କି ନି?
ହଁ।
ଆଉ ଗୋଟେ ଜିନିଷ ବାହାର କରି ରଖିଥିବ ତମର ମାନଙ୍କର ଲାଗି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କାଣା? B by 2a, b by 2a ବାହାର କରି କରି ତ b by 2a ବାହାର କରମା।
2a।
ତ b କେତେ ହେଲା?
ଶୀତଲ ନି ହେଲା।
6 2a into
ଶୀତଲ ନି ହେଲା।
2 କେତେ ହେଇଗଲା ପିଲେ?
ନି ହଲାରେ ହଉଛି।
3 by ହେଲା। କେନୁ ଲାଗବା ଇହାଦେ ଦେଖ, b by 2 ଏଟା ଦେଖ, ଫାର୍ଷ୍ଟ ଷ୍ଟେପରେ କାଣା କରୁଥିଲା? A କେ ସବୁଥିରେ ଡିଭାଇଡ କରୁଥିଲା କି ନି?
ହୁଁ।
ଏ ଦେ a କେ ସବୁଥିରେ ଡିଭାଇଡ କରିଦେଲା। ଫାର୍ଷ୍ଟ ଏତ୍କି କାମ ଆମର କରିଦେବାର କଥା ହେଲା।
ହଁ।
B by 2a ବି ବାହାର କରିକି ରଖିଦ, ଠିକ ଅଛି? B by 2a ବାହାର କରି ରଖିଦ, a b c ବି ବାହାର କରିକି ରଖିଦ। ଦେନ୍ ଫାର୍ଷ୍ଟ କାମ ଯେନ୍ତା a is equal to 0, ଯେନ୍ଟା କଟବାର କଥା କାଟି ଦିଅ। ଏବେ 2 3 6 ହେଲା, ଏଟା ତ ନାଇଁ କଟେ, ଯେନ୍ତା କେ ଏନ୍ତା ରଖି ଦେଇଛ ହେଲା। -3 by 2 is equal to 0। ଦେଖ ପିଲେ, ଏখানে b by 2 ର କାମ ଆସିବା। ଧ୍ୟାନ ଦିଅ ସମସ୍ତେ, ଦେଖ ଧ୍ୟାନ ଦିଅ। ଏଟା x ର ବର୍ଗ ହେଇଗଲା କି ବନ୍ଧନୀ ଦେଇଦେଲି, ପ୍ଲସ୍ 2 ଇଣ୍ଟୁ x, ଏତ୍କି ଜିନିଷ କମନ ହେ, ଲେଖବାର କେ ବାଧ୍ୟ।
ହୁଁ।
ତାରପରେ ଆସି b by 2a ର କାମ। କାଣା କହିବାର କେ ଚାହୁଁଛେ ଧ୍ୟାନ ଦିଅ। ଫର୍ମୁଲା ଯେତେବେଲେ ଆମେ ଲେଖୁଥିଲା, ଫର୍ମୁଲା ଯେତେବେଲେ ଲେଖୁଥିଲା, ଫର୍ମୁଲା ଯେତେବେଲେ ବି ଆମେ ବନେଇଛା, ଦେଖିପାରୁଛ? ଫର୍ମୁଲାଟା ଯେତେବେଲେ ବନା ହେଇଛେ, ଏଠାନେ b by 2 ଆସିଛି ନା?
ହଁ।
ଏଠାନେ ବି b by 2 ର ସ୍କୋୟାର, b by 2 ର ସ୍କୋୟାର ଆସିଛି ନା?
ହଁ। ହଁ। ହଁ।
ଇ ପ୍ୟାଟର୍ନ କେ ସବୁବେଲେ ଫଲୋ କରବା, ବୁଝ।
ତ ସେହି ପ୍ୟାଟର୍ନ କେ ଦେଖମା। ଦେଖ, ସେମ୍ ଦେଖ, same to same b by 2 କେତେ ଆମର? 3 by ଏତେ b by 2 ମୁଇଁ ଖାଲି ୟେଲୋ କଲର ଲେଖୁଛେ, ପ୍ଲସ୍ b by 2a ର square, clear?
3 by 2। ହୁଁ।
Minus b by 2a ର ସ୍କୋୟାର, ଆଉ ଯେ ରେଷ୍ଟ ବଞ୍ଚିଗଲା minus 3 by 2 is equal to 0।
Square. 2 0।
କେନୁ ପାଏମୁ ଜିନିଷଟା ନାଇଁ, ତମର ପାଖେ ହିଁ ଅଛେ, ତମର ଫର୍ମୁଲା ପାଖେ ହିଁ ଅଛେ। ତ ନେକ୍ସଟ ଏତ୍କି କାଣା କହୁଥିଲା? A plus b ର ହୋଲ ସ୍କୋୟାର।
ହୁଁ।
ତ ତାର ଅର୍ଥ କାଣା? X plus b କେତେ? 3 by 2 ର ସ୍କୋୟାର।
2।
ବାକି ରେଷ୍ଟଟା ସବୁ ସିଆଡ଼କେ କରିଦେମା। ତ ଏଟା 3 by 2 ର ସ୍କୋୟାର ପ୍ଲସ୍ 3 by ସବୁ ମାଇନସ୍ ସେଟା ପ୍ଲସ୍ ହେଇଗଲା, ମାଇନସ୍ ଅଛି ପ୍ଲସ୍ ହେଇଗଲା,
ହଁ। ହଁ।
ହୁଁ।
ବୁଝିହେଲା?
ହୁଁ।
ହଁ।
ତାରପରେ x plus 3 by 2 ର ସ୍କୋୟାର is equal to, ସେଟାକେ ଦେଖ ଏକ୍ସପାଣ୍ଡ କର୍ମା, ଏଟା 4 9 ବିୟୋଗ 4 ହେଲା, 3 ର ସ୍କୋୟାର 9, 2 ର ସ୍କୋୟାର 4 ହେଲା,
ହଁ।
ହଁ।
ଯୋଗ 3 by 2।
2।
ଦେଖ, then x plus 3 by 2 ର ସ୍କୋୟାର is equal to 4 ହେଲା ଲସାଗୁ, କ୍ଲିୟର?
ହୁଁ।
9 କେ 9 ଉପରେ ଆସିଲା। ତାରପରେ 2 ରେ କେତେ ଗୁଣା 4, 2 ଗୁଣା କେତେ?
ହଁ।
6। ତ x plus 3 by 2 ର ବର୍ଗ is equal to 15 ବିଭକ୍ତକ 4। ଦେଖ ପିଲେ, 15 ବିଭକ୍ତକ 4 ଆସିଲା। ତ ଏখানে x plus 3 by 2 ର ବର୍ଗ is equal to plus minus 15 କାହାର ସ୍କୋୟାର? ରୁଟ୍ 15 ର ସ୍କୋୟାର। ଯେହେତୁ ଇ ସଂଖ୍ୟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ସେ, ତ ତାର ବର୍ଗ କାହାର ହେଇଥିବା? ତାର ବର୍ଗମୂଳର ବର୍ଗ ହେଇଥିବା ସେତ୍କି।
ହଁ।
ଆର୍ ଚାରିଟା କାହାର ବର୍ଗ?
2।
2ର। ବନ୍ଧନୀ ଦେଇକି ଲେଖିଦେଲି, ଫେର ପଛକେ ପଳେଇ ଯିବ, ଏତ୍କି ହେବା, ବୁଝିହଉଛି କି?
ହଁ।
ରୁଟ୍ 15ର ସ୍କୋୟାର 15 ଏ, 2ର ସ୍କୋୟାର 4, 2 2 କଟଲା।
4।
X plus 3 by 2 is equal to 15 by 2।
2।
ତ x ର ମୂଲ୍ୟ minus 3 by 2 plus minus root 15 by 2, clear? ତ ଆନ୍ସର ହେଇଯିବା x is equal to 2 minus 3 plus minus root 15 by 2। କିଏ କହିପାରବ ଏখানে ଇ ରୁଟ୍ 15 କେ କାଣା କୁହାଯାଏସି? ଗୋଟେ ଅପରିମେୟ ସଂଖ୍ୟା। କାଣା?
ଅପରିମେୟ।
ଅପରିମେୟ ସଂଖ୍ୟା ହେ କି ନି?